ନମସ୍କାର। ଆଜି ଶୁଣିବା ବୋକା କୁମ୍ଭୀରର କାହାଣୀ। ଗୋଟିଏ ନଈ କୂଳରେ ଜାମୁକୋଳି ଗଛଟିଏ ଥାଏ। ବର୍ଷା ଦିନରେ ମିଠା ମିଠା ଜାମୁକୋଳିରେ ଗଛଟା ପୂରି ଉଠେ। ମାଙ୍କଡ଼ଟାଏ ନିତି ଜାମୁକୋଳି ଗଛକୁ ଆସି ମନ ଭରି ପେଟେ ଲେଖାଏ କୋଳି ଖାଇଥାଏ। ମନ ଖୁସିରେ ଗଛରେ ଏ ଡାଳରୁ ସେ ଡାଳକୁ ଡିଆଁ ମାରି ବହୁତ ଖେଳେ। କିନ୍ତୁ ମାଙ୍କଡ଼ଟାର ମନରେ ଦୁଃଖଟାଏ ଥାଏ। ତାର କେହି ସାଙ୍ଗ ନଥାନ୍ତି। ମାଙ୍କଡ଼ଟି ମନେ ମନେ ଭାବେ, ତାର ବି ସାଥୀଟିଏ ଥାନ୍ତା କି, ସେ ମନ ଖୁସିରେ ସେଇ ସାଥୀ, ସେଇ ସାଙ୍ଗ ସହିତ ବହୁତ ବୁଲି ଖେଳି ମଜା କରନ୍ତା। ସେଇ ନଦୀରେ କୁମ୍ଭୀରଟାଏ ରହୁଥିଲା। ଦିନେ ମାଙ୍କଡ଼ ଗଛରେ ବସି କୋଳି ଖାଉଥାଏ। ସେହି ସମୟରେ ନଦୀରୁ କୁମ୍ଭୀରଟାଏ ଆସି ଜାମୁ ଗଛ ମୂଳରେ ପହଞ୍ଚିଗଲା। ମାଙ୍କଡ଼ ଏଥର କୁମ୍ଭୀର ଉଦ୍ଦେଶ୍ୟରେ ଗଛରୁ କୋଳି ପେନ୍ଥାଏ ତୋଳି ତଳକୁ ପକାଇଦେଲା। କୁମ୍ଭୀରଟି ଏହାପରେ କୋଳିତକ ତଳୁ ଗୋଟାଇ ଗୋଟାଏ ପରେ ଗୋଟାଏ ଖାଇବାରେ ଲାଗିଲା। ଜୀବନରେ ପ୍ରଥମ ଥର ପାଇଁ କୁମ୍ଭୀର ସୁଆଦିଆ କୋଳି ଖାଉଥିଲା। ଏହାପରେ କୁମ୍ଭୀରଟି ମାଙ୍କଡ଼ ଉଦ୍ଦେଶ୍ୟରେ କହିଲା, "ବା, ଭାରି ସୁଆଦିଆ ମିଠା କୋଳି ହେଇଛି ତ, ଆଉ ଦିଟା କୋଳି ପକାଅ ନା।" କୁମ୍ଭୀର କଥାରେ ମାଙ୍କଡ଼ ପୁଣି ଦିଟା କୋଳି ତଳକୁ ପକାଇଦେଲା। କୁମ୍ଭୀର ସେତକ କୋଳି ମନ ଆନନ୍ଦରେ ଖାଇବାକୁ ଲାଗିଲା। ଶେଷରେ କୁମ୍ଭୀରଟି ମାଙ୍କଡ଼କୁ କହିଲା, "ମଇତ୍ରେ, ଆଉ ଦିଟା କୋଳି ଦିଅନ୍ତନି, ମୁଁ ସେସବୁକୁ ମୋ ଘରଣୀ ପାଇଁ ନେଇଯାଆନ୍ତି।" କୁମ୍ଭୀରର ମଇତ୍ର ଡାକରେ ମାଙ୍କଡ଼ଟି ଏକବାର ଖୁସି ହୋଇଗଲା। ଏହାପରେ ମାଙ୍କଡ଼ଟି ପେନ୍ଥାଏ ପାଚିଲା ଜାମୁକୋଳି କୁମ୍ଭୀର ଉଦ୍ଦେଶ୍ୟରେ ତଳକୁ ପକାଇଦେଲା। କୁମ୍ଭୀର ସେସବୁକୁ ନେଇ ନଦୀ ଭିତରେ ହଜିଗଲା। ଏହାପରେ ମାଙ୍କଡ଼ ଏବଂ କୁମ୍ଭୀର ଦୁହେଁ ଭଲ ସାଙ୍ଗ ବନିଗଲେ। ପ୍ରତିଦିନ କୁମ୍ଭୀରଟି ଜାମୁ ଗଛ ନିକଟକୁ ଚାଲି ଆସୁଥିଲା। ମାଙ୍କଡ଼ ଆଉ କୁମ୍ଭୀର ଦୁହେଁ ମନ ଭରି କୋଳି ଖାଉଥିଲେ, ଖେଳୁଥିଲେ ଆଉ ସୁଖ ଦୁଃଖ ବି ହେଉଥିଲେ। ଏହା ସହିତ ଘରକୁ ଫେରିବା ସମୟରେ କୁମ୍ଭୀରଟି ନିଜ ଘରଣୀ ପାଇଁ ନିତି କିଛି ମିଠା ଜାମୁକୋଳି ନେଇଯାଉଥିଲା। ଏହା ଭିତରେ କୁମ୍ଭୀରର ସ୍ତ୍ରୀ ମଧ୍ୟ ଜାମୁକୋଳିକୁ ଭାରି ପସନ୍ଦ କରିବାକୁ ଲାଗିଥିଲା। ପ୍ରତିଦିନ ମିଠା ମିଠା କୋଳି ପାଇଁ ସେ ତାର ସ୍ୱାମୀର ଆସିବା ବାଟକୁ ଅନାଇ ବସୁଥିଲା। ଦିନେ କୁମ୍ଭୀରର ସ୍ତ୍ରୀ ଭାବିଲା, ମାଙ୍କଡ଼ଟି ସବୁଦିନ ଏଇ କୋଳି ଖାଉଥିବ ନା? ଯଦି ଏ କୋଳି ଏତେ ମିଠା, ତେବେ ସବୁଦିନ କୋଳି ଖାଇ ଖାଇ ମାଙ୍କଡ଼ର କଲିଜା କେତେ ମିଠା ନ ହୋଇଥିବ। ଯାହା ବି ହେଇଯାଉ, ଯେନ ତେନ ପ୍ରକାରର ସେଇ ମାଙ୍କଡ଼ର ମିଠା କଲିଜା ଖାଇବାକୁ ଏହାପରେ କୁମ୍ଭୀରର ସ୍ତ୍ରୀ ମନ କରି ବସିଲା। ସେଦିନ କୁମ୍ଭୀର ଘରକୁ ଫେରିବା ପରେ ସ୍ତ୍ରୀ ତାର ତା ମନ କଥା ସ୍ୱାମୀଙ୍କୁ ଶୁଣାଇଦେଲା। ସ୍ତ୍ରୀ ମୁଖରୁ ମାଙ୍କଡ଼ କଲିଜା ଖାଇବା କଥା ଶୁଣି କୁମ୍ଭୀରଟି ଏକବାର ଚମକି ପଡ଼ିଲା। ସ୍ତ୍ରୀକୁ ତାର କହିଲା, "ତମେ ଏ କ'ଣ କହୁଛ? ମାଙ୍କଡ଼ ପରା ମୋର ପରମ ବନ୍ଧୁ। ବନ୍ଧୁ ବିଷୟରେ ଏପରି ଚିନ୍ତା କରିବାକୁ ତମକୁ ଖରାପ ଲାଗୁନି?" କୁମ୍ଭୀରର ସ୍ତ୍ରୀ ଏହାପରେ ଅଭିମାନ କରି କହିଲା, "ତେବେ ତୁମ ପାଇଁ ତୁମ ବନ୍ଧୁ ଆଗ, ମୁଁ କିଛି ନୁହେଁ ନା? ତୁମେ ମୋଠୁ ଅଧିକା ଭଲ ତୁମ ବନ୍ଧୁକୁ ପାଉଛ ନା? ଠିକ୍ ଅଛି, ମୋତେ ଯଦି ମାଙ୍କଡ଼ କଲିଜା ଆଣି ନ ଦେବ, ତେବେ ମୁଁ ପାଟିରେ ପାଣି ବି ଦେବିନି।" ଏହା କହି କୁମ୍ଭୀରର ସ୍ତ୍ରୀ ଅଭିମାନ କରି ଯାଇ ରୁଷି ବସିଲା। ଶେଷରେ କିଛି ଉପାୟ ନ ପାଇ ନିଜ ସ୍ତ୍ରୀ ପାଇଁ ମାଙ୍କଡ଼ କଲିଜା ଆଣିଦେବାକୁ କୁମ୍ଭୀର ରାଜି ହୋଇଗଲା। ତା ପରଦିନ ସକାଳୁ କୁମ୍ଭୀର ଯାଇ ଜାମୁକୋଳି ଗଛ ନିକଟରେ ହାଜର ହୋଇଗଲା। କିଛି ସମୟ ପରେ ମାଙ୍କଡ଼ଟି ଜାମୁକୋଳି ଗଛରେ ଆସି ପହଞ୍ଚିଗଲା। ଏହାପରେ ମାଙ୍କଡ଼ ପେନ୍ଥାଏ ପାଚିଲା ଜାମୁକୋଳି ତୋଳି କୁମ୍ଭୀର ନିକଟକୁ ପକାଇଦେଲା। କିନ୍ତୁ କୁମ୍ଭୀରଟି ଗୋଟିଏ ବି କୋଳି ପାଟିରେ ନ ଦେଇ ମନ ମାରି ବସିଲା। କୁମ୍ଭୀରର ମନ ଦୁଃଖ ଦେଖି ମାଙ୍କଡ଼ ପଚାରିଲା, କ'ଣ ମଇତ୍ରେ, ଆଜି କ'ଣ ମନ ଦୁଃଖ? କ'ଣ ହୋଇଛି କି? ଏ ମଇତ୍ରକୁ ଜଣାଇବନି? ଏହାପରେ କୁମ୍ଭୀର କହିଲା, ହେଇଟି ମଇତ୍ର, ମୋ ସ୍ତ୍ରୀ ମୋତେ ଗାଳି ଦେଇ କହିଛି, ତୁମେ ସବୁଦିନ ତୁମ ମଇତ୍ର ନିକଟରୁ ମିଠା ମିଠା କୋଳି ଖାଲି ଖାଉଛ, ହେଲେ ଦିନଟାଏ ତାଙ୍କୁ ଆମ ଘରକୁ ବୁଲିବାକୁ ଡାକୁନାହଁ। ମଇତ୍ର, ଆଜି ଯଦି ତୁମେ ଆମ ଘରକୁ ନ ଯିବ, ତେବେ ମୋ ସ୍ତ୍ରୀ ବଡ଼ ଅଭିମାନ କରିବ। କୁମ୍ଭୀର କଥାରେ ମାଙ୍କଡ଼ କହିଲା, ମଇତ୍ରେ, ତୁମ ଘର ହେଲା ପାଣି ଭିତରେ, ଆଉ ମୁଁ ରୁହେ ଗଛ ଡାଳରେ। ମୋତେ ତ ପହଁରା ବି ଟିକିଏ ଆସେନି, ମୁଁ ଯିବି କିପରି ତୁମ ଘରକୁ? କୁମ୍ଭୀର ଏଥର କହିଲା, ମଇତ୍ରେ, ଏଇ ନଈ ମଝିରେ ଗୋଟାଏ ପଠାଟାଏ ଅଛି। ଆମେ ସ୍ୱାମୀ ସ୍ତ୍ରୀ ଦିଟା ସେଇଠି ରହୁ। ତୁମେ ମୋ ପିଠିରେ ବସିଲେ ମୁଁ ତୁମକୁ ସେଠାକୁ ଆମ ଘରକୁ ନେଇଯିବି। ଶେଷରେ କୁମ୍ଭୀରର ଫନ୍ଦି ବୁଝି ନପାରି ମାଙ୍କଡ଼ଟି କୁମ୍ଭୀର ପିଠିରେ ବସିଗଲା। କୁମ୍ଭୀର ମାଙ୍କଡ଼କୁ ପିଠିରେ ବସାଇ ପାଣି ଭିତରକୁ ପହଁରି ଚାଲିଲା। ଠିକ୍ ମଝି ନଈରେ କୁମ୍ଭୀର କହିଲା, ମଇତ୍ରେ, କଥାଟାଏ କହିବି। ତୁମକୁ ଆମ ଘର ବୁଲାଇ ଖାଇବାକୁ ଦେବାକୁ ଡାକିବା ଡାହା ମିଛ। ମୋ ସ୍ତ୍ରୀ ତୁମ କଲିଜା ଖାଇବାକୁ ମନ କରି ରହିଛି, ସେଥିପାଇଁ ତୁମକୁ ନଈ ଭିତରକୁ ନେଇଯାଉଛି। କୁମ୍ଭୀର ମୁଖରୁ ହଠାତ୍ ଏପରି କଥା ଶୁଣି ମାଙ୍କଡ଼ଟି ଭୟଭୀତ ହୋଇଗଲା। ଭାବିଲା ଏଇଠୁ ଡେଇଁ ପଡ଼ିବ, ହେଲେ ଏଠି ତ ଖାଲି ପାଣି ହିଁ ପାଣି। ଏହି ସମୟରେ ମାଙ୍କଡ଼ ମନକୁ ବୁଦ୍ଧିଟାଏ ଆସିଲା। ମାଙ୍କଡ଼ଟି ଏଥର କୁମ୍ଭୀରକୁ କହିଲା, ହଇଓ ମଇତ୍ରେ, ତୁମ ସ୍ତ୍ରୀ ଯଦି ମୋ କଲିଜା ଖାଇବାକୁ କହିଛନ୍ତି, ତେବେ ସେ କଥା ମୋତେ ପ୍ରଥମରୁ କହିଲ ନାହିଁ କାହିଁକି? ମୋ କଲିଜାକୁ ମୁଁ ଗଛ କୋରଡ଼ରେ ରଖିଦେଇ ଆସିଛି। ଚାଲ ଚାଲ, ଜାମୁ ଗଛ ନିକଟକୁ ଫେରି ଚାଲ, କଲିଜାଟା ନେଇକରି ଆସିବା। ମାଙ୍କଡ଼ ମୁଖରୁ ଏତକ ଶୁଣି କୁମ୍ଭୀରଟି ଜଲ୍ଦି ଜଲ୍ଦି ଜାମୁ ଗଛ ଆଡ଼କୁ ପହଁରି ଚାଲିଲା। ଜାମୁ ଗଛ ନିକଟରେ ପହଞ୍ଚିବା କ୍ଷଣି ମାଙ୍କଡ଼ଟି ଶକ୍ତ ଡିଆଁଟାଏ ମାରି ଜାମୁ ଗଛ ଉପରେ ଯାଇ ପହଞ୍ଚିଗଲା। ଏଥର କୁମ୍ଭୀର ଆଡ଼କୁ ଚାହିଁ ସେ କହିଲା, ଫେରିଯା ଦୁଷ୍ଟ, ଆରେ ମୂର୍ଖ, କେଉଁ ଜୀବର କଲିଜା କ'ଣ କେବେ ଦେହଠାରୁ ଅଲଗା ହୋଇ ରହିଥାଏ? ତୋ ପରି ଶୈତାନ ସହିତ ବନ୍ଧୁତା କରିବା ଭୁଲ ଥିଲା ମୋ ପାଇଁ। ମୋ ବୁଦ୍ଧି ପାଇଁ ଭଗବାନ ଆଜି ମୋତେ ବଞ୍ଚାଇ ଦେଲେ। ଏହାପରେ କୁମ୍ଭୀରଟି ଅଲାଜୁକ ପରି ନଦୀ ଭିତରକୁ ଫେରି ଆସିଲା।